ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ NG Rider 25। ତ ଭାଇମାନେ, ମୁଁ ଯାଇଥିଲି ଗୋଟେ ଭଡ଼ା ଆମର ଯେଉଁ ଭାବୁ ମହୋତ୍ସବ ହେଉନି, ଯାଇଥିଲି। ବଢ଼ିଆ ସଜାସଜି ହେଇକି ପୁରା ରେଡ଼ି ହେଲାଣି। ଆଜି 8 ନା, ଆଜିଠୁ ଆରମ୍ଭ। 8, 9, 10, 11, 4 ଦିନ ହେବ। ଆଜିଠୁ ଆରମ୍ଭ ଅଛି। ପୁରା ସଜାସଜି ହେଇଗଲାଣି। ଭିଡ଼ିଓ କରିଛି, ପକେଇ ଦେଉଛି, ଦେଖିଦେବ। ଆଉ ଆଜି ସୀମାର ଜନ୍ମଦିନ, ତାକୁ ଆଜି ୱିଶ୍ କରିନି। ଖାଲି ଫ ଫ। ସୀମା, ଆଜି କ'ଣ?
ଆଜି।
ତ ଭାଇମାନେ, ବର୍ତ୍ତମାନ ସେ ତାର ଗାଧେଇକି ଆସିକି ମୋ ପାଇଁ ଚାହା କରିକି ଆଣିଛି। ଶୀତ ହେଉଛି, ଟିକେ ଚାହା ପିଇଦେବା। ଚାହା ଟିକେ ପିଇଦେବା, ପିଇକି ଯିବା ଗୋଟେ ଭଡ଼ା। ଆଜି ଗୋଟେ ଜଣେ ଭାଇ, ସେ ଆମର ଡ୍ରାଇଭର ଭାଇ, ସେ ସ୍କୁଲରେ ଗାଡ଼ି ଲଗେଇଛନ୍ତି ତ ଅଟୋ, ତ ତାଙ୍କର କାମ ଅଛି, ସେ ଆଜି ରହିବେନି। ତ ତାଙ୍କ ସ୍କୁଲ ଡ୍ୟୁଟି ଆଜି ମୁଁ କରିବାକୁ ପଡ଼ିବ। ଆଉ ତ ଚାହା ବି ଦେଇକି ଯିବା। ପିଲାଙ୍କୁ ଛାଡ଼ି ଦେଇକି ଆସିଲା ବେଳକୁ 11ଟା, 11:30 ହେବ। ଆସିଲା ପରେ ଗାଧୁଆ ପାଧୁଆ କରିକି ଖିଆପିଆ କରିବା। ପୁଣି ଗୋଟେ ବେଳକୁ ପିଲାଙ୍କ ଛୁଟି ହେବ, ଯାଇକି ତାଙ୍କୁ ଆଣିକି ତାଙ୍କୁ ଛାଡ଼ିବା। ଆଉ ତ ଭାଇମାନେ, ପିଲାଙ୍କୁ ଛାଡ଼ିକି ଗଲାବେଳେ ମୋତେ ପ୍ରବଳ ଭୋକ ହେଲା। ମୁଁ ଗାଡ଼ି ରଖିଦେଇକି ଆଉ ଖାଇଲି। ଭୋକ ମାନେ ପୁରା ସାଂଘାତିକ ଭୋକ। ତ ଭାଇମାନେ, ମୁଁ ବର୍ତ୍ତମାନ ଜଳଖିଆ କରିକି ଆସିକି ଆମ ମହୋତ୍ସବ ଯେଉଁ ହେଉଛି, ମହୋତ୍ସବ ପଡ଼ିଆ ସାମ୍ନାରେ ଅଛି, ଦେଖିପାରୁଥିବେ। ଦୋଳି ଫୋଳି ବନ୍ଧା, ଏଇଟା ଗୋଟେ ବନ୍ଧା ହେଲାଣି ଡଙ୍ଗା ଦୋଳି। ଏପଟେ ଗୋଟେ ଚାଲିଛି ଡ୍ରାଗନ, ସେପଟେ ଛୋଟ ରାମଦୋଳି ବନ୍ଧା ହେଉଛି। ଆଉ ଯୋଉଥିରେ ବେଲୁନ ଲଗା ହେଇଛି। ତ ରାତିରେ ପୁରା ଆଜି ଘୋ ଘା ହବ। ଆଉ ଗୋଟେ ସାଙ୍ଗଟେ ଆସିବ, ତ ସେ ଶଳା କ'ଣ ଗଞ୍ଜି ଫଞ୍ଜି ଆଉ ଭଲେଣ୍ଟିୟର ପାଇଁ ଗୋଟେ ଦେଇଥିଲା ନା, I card ଏକା ସବୁ ଆଣିକି ଆଉଛି। କହିଲା ରହିଥା, ପଳେଇବା। ଆଉ ତ ଭାଇମାନେ ଦେଖ, ମୁଁ ଘରକୁ ଯାଉଥିଲି, ଆମ ଗାଁରୁ ଗୋଟେ ବିଲୁଆ, ଗୋଟେ ବିଲୁଆ ଏଇ ଭାଇ ଆସୁଛି, ଏଇ ରୋଡ ପାସ୍ ହେଇଗଲେ। ତ ଭାଇମାନେ, ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ୍ ହେଇକି ମୁଣ୍ଡିଆ ସାରିଲିଣି ଠାକୁରଙ୍କୁ। ଆଉ ଦେଖିବା ସୀମା କ'ଣ କରୁଛି ଆଜି ଖାଇବା ପାଇଁ। ସୀମା, କ'ଣ ହେଇଛି ଆଜି ଖାଇବାକୁ?
ଆଜି ସକାଳେ କଣ କହିଥିଲି, କିଛି କହିଲନି ମତେ ନା। ଆଜି କଣ ଗୁରୁବାରେ ତ ଗୁରୁବାରେ ଭାତ, ଡାଲି, ପାମ୍ପଡ଼ ଖା।
ତ ମୁଁ ତତେ ୱିଶ୍ କରିଦେଇଛି ନା।
ଆଉ ଦରକାର ନାହିଁ ନା, ମୁଁ କହିଲା ପରେ
ତ ମୁଁ ନା ଆଜି ଆକ୍ଚୁଆଲି ଅଛି ତା ଜନ୍ମଦିନ, ତ ମୁଁ ତାକୁ ୱିଶ୍ କରିଦେଇଛି ହେଲା। ଆଉ ସେ ତ ବାହାର ଜିନିଷ କିଛି ଖାଇବନି, କେବଳ ଘରେ ଯାହା ରନ୍ଧା ହବ ସେଇଆକୁ ଖାଇବ। ତ ବାର୍ଥଡେ ସେଲିବ୍ରେସନ୍ ହେଇପାରିବ, ଭଲ ପଇସା ବଞ୍ଚିଲା ମୋର ହେଲା। ତ ସେଇଥିପାଇଁ ମ୍ୟାଡ଼ାମ୍ ଆମର ମୁହଁ ଫୁଲେଇଛନ୍ତି। କଣ କରୁଛୁ ଖାଇକୁ?
ମୁଁ ଭାତ ଡାଲି କରିଛି। ମୁଁ ତ କିଛି ଖାଇବିନି, ତମ ପାଇଁ କଣ କରିବି?
ଭାତ।
ଡାଲି, ପାମ୍ପଡ଼।
ଡାଲି, ପାମ୍ପଡ଼ ଛଣା ଯାଇଛି। ଆଉ ତ ଯିବା, ଫଟାଫଟ ଖାଇଦେଇକି ଯିବା। ପିଲାଙ୍କୁ ଯେଉଁ ସ୍କୁଲରେ ଛାଡ଼ିଥିଲି, ତାଙ୍କୁ ପୁଣି ଆଣିକି ତାଙ୍କ ଘରେ ଛାଡ଼ିବା। ଆଣିଲା ପରେ ଯିବା ମହୋତ୍ସବ ବୁଲିବାକୁ। ଆଉ ତୁ ଯିବନି?
ମୁଁ ଯିବି।
ତୁ ବା ଖାଇବୁନି କିଛି, ବାହାରେ ଯାଇକି କ'ଣ କରିବୁ?
ଆଇସ୍କ୍ରିମ ଖାଇବି।
ହଁ, ଆଇସ୍କ୍ରିମ୍ ବିକା ହଉନି ଶୀତ ଦିନେ।
ନାଇଁ, ମୁଁ କିଣିବାକୁ ଯିବି କଣ୍ଢେଇ।
ହଁ, ତ କାଲି ଆଡ଼ିକି ଯିବ, 4 ଦିନ ଅଛି ନା। ଆଉ ଆମର
ନାଇଁ, ମୁଁ ଆଜି ଯିବି ନା।
ଦେଖିପାରୁଥିବେ, ଆମର ଡ୍ରେସ୍ କୋଡ୍ ଦିଆହେଇଛି, ଭଲେଣ୍ଟିୟର ଡ୍ରେସ୍ କୋଡ୍। ଆଉ ଭିତରେ କ'ଣ ଥିବ ମୁଁ ଖୋଲିନି, ଖୋଲିଲା ପରେ ଦେଖିବା। ଆଉ ମୁଁ ଆସେ ପିଲାଙ୍କୁ ଛାଡ଼ିକି ତାଙ୍କ ଘରେ ସ୍କୁଲରୁ, ଆଉ ଛାଡ଼ିକି ଆସିଲା ପରେ ଦେଖିବା ଭିତରେ କେମିତି କ'ଣ ହେଇଛି। ଆଉ ତ ଭାଇମାନେ, ମୁଁ ବର୍ତ୍ତମାନ ସ୍କୁଲ ପିଲାଙ୍କୁ ଆଣିକି ତାଙ୍କ ଘରେ ଛାଡ଼ିକି ମୁଁ ଶୋଇଥିଲି। ଶୋଇକି ଉଠିକି ଏବେ ଜଷ୍ଟ ଆସିଲି ପଡ଼ିଆକୁ। ଦେଖିବା, ଏତେ ମହୋତ୍ସବ ହେଉଛି ବୋଲି ଗାଁରେ ଆଜି କେତେ ପିଲା। ପିଲାମାନେ କ୍ରିକେଟ ପୁରା ଫୁଲ, ଭଲିବଲ ପୁରା ଫୁଲ ହେଲା। ତ ଟିକେ ଖେଳି ଦେଇକି ଯିବା। ଆଉ ଟିକେ ଗଲେ ମହୋତ୍ସବ ଯିବା, ମହୋତ୍ସବ ବୁଲିବା। ଆଉ ତ ଭାଇମାନେ, ମୁଁ ବର୍ତ୍ତମାନ ପଡ଼ିଆରୁ ଖେଳିକି ଡାଇରେକ୍ଟ ପଳେଇ ଆସିଛି ଆମ ଭାପୁର ମହୋତ୍ସବ। ଦେଖିପାରୁଥିବେ। ଆଉ ଚାରିପଟେ କେମିତି ଅଛି, ଏପଟେ ଅଛି ଆମର। ତ ଫାଷ୍ଟ ଦିନ ଆଜି ପୁରା ଫାଙ୍କା ଅଛି। ତ ଦେଖ, ଦୋଳି ଅଧା ଚାଲିଲାଣି ହେଲା। ରାମଦୋଳି ତ ଫିଟିଂ ହେଇନି, ଆଉ ଏଇଟା ଚାଲିଛି। ଫାଷ୍ଟ ଦିନ ସେଥିପାଇଁ ଲୋକ ଖାଲି ଅଛନ୍ତି। ତ ଦେଖିବା ତାପରେ ନେକ୍ସଟ ଦିନ କ'ଣ ହେଉଛି। ଟାଇମ୍ ବି ଆକ୍ଚୁଆଲି ଏଇଟା ଆମେ ଜଲ୍ଦି ପଳେଇ ଆସିଛୁ। ଏଇଟା ଛୋଟ ଡ୍ରାଗନ୍ ଥିଲା, ଏପଟେ ବଡ଼ ଡ୍ରାଗନ୍ ବି ଅଛି। ଚାଲୁ ହେଇନି, ସବୁ ଅଛି, ଚାଲୁ ହେଇନି। ଆଉ ତ ଯିବା, ତମକୁ ଗୋଟେ ସିନେମାଟିକ୍ ଦେଖାଉଛି, ସିନେମାଟିକଟା ଏନ୍ଜୟ କର ଫାଷ୍ଟ। ତ ଭାଇମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆସିକି ପହଞ୍ଚିଗଲେ।
ଆମ ସବୁ ଗେଣ୍ଡା ଅଛି, ଆସିକି ପହଞ୍ଚିଗଲେ। ଶଳା କୁଆଡ଼ୁ ଚାଲିକି ପଳେଇ ଆସିଛନ୍ତି ଭାପୁର ଆମ ଘରକୁ। ତ ସୀମା ହେରିକାଙ୍କୁ ଛାଡ଼ି ସାରିଲା ପରେ ଆମେ ଟିକେ ଗଲୁ ମୋମୋ ଟିକେ ଖାଇକି, ତାପରେ ଗଲୁ ଆମେ ଖାଇବାକୁ କ'ଣ ନା ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ବାଡ଼େଇ ଦେଇକି ପୁଣି ଆମେ ଗଲୁ ଷ୍ଟେଜ୍ ପାଖକୁ।
ପଟ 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 ହେଇକି ଥଉଛନ୍ତି। ମତେ ଭାଇ ଜଣେ ମୋର ଏଠି ଫଟୋ ଉଠଉଥିଲେ, ତାଙ୍କ ହାତ ଏମିତି ଏମିତି ହଉଛି। ମୁଁ କହିଲି ଏଇଟା ଗାଡିରେ ଗଲା ଭଳିଆ ଲାଗିବ। ତେବେ ଏ ଥଣ୍ଡା ଦିନରେ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିବା ଲାଗି ଚାହିଁବି ଯେ ଭାଇ, ସତରେ ରାଣ ପକେଇ କହିବି।
ତ ଭାଇମାନେ, ବର୍ତ୍ତମାନ ପ୍ରୋଗ୍ରାମ ସରି ଚାଲିଛି। ରାତି ବହୁତ ଶୀତ ହେଲାଣି, ଆଉ ସମ୍ଭାଳି ହଉନି, ତ ମୁଁ ଘରକୁ ଯାଉଛି। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲ subscribe, follow ରହୁଛି। ଜୟ ଜଗନ୍ନାଥ।